2 ଦିନିଆ ପିଏମଶ୍ରୀ ମେଳା ଅନୁଷ୍ଠିତ। ସ୍ଥାନୀୟ ସରକାରୀ ନ୍ୟାସନାଲ ଉଚ୍ଚ ବିଦ୍ୟାଳୟର ମାରାଗୁଡ଼ା ମଣ୍ଡପରେ 2 ଦିନିଆ ପିଏମଶ୍ରୀ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ, କଳାହାଣ୍ଡି ସାଂସଦ ପ୍ରତିନିଧି ପ୍ରେମ ଅଗରୱାଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଦୀପିକା ଦୀପ, ପଦ୍ମଶ୍ରୀ ଉପାଧିରେ ବିଭୂଷିତ ଶିକ୍ଷା ଓ ଭାଷା ଜାତୀୟ ପରାମର୍ଶଦାତା ନୂଆଦିଲ୍ଲୀ ମହେନ୍ଦ୍ର ମିଶ୍ର, ଜିଲ୍ଲା ପ୍ରାନ୍ତୀୟ ବନଖଣ୍ଡ ଅଧିକାରୀ ମହମ୍ମଦ ଆଜିଜ ଖାନ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ଆବାହକ ରୂପେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜିଲ୍ଲାର କୋଣ ଅନୁକୋଣରୁ ଅନେକ ପ୍ରତିଭାବାନ ଛାତ୍ରଛାତ୍ରୀ ଅନେକ ବିଜ୍ଞାନ ସମ୍ମତ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ତଥା ଆବର୍ଜନାରୁ ନବନିର୍ମିତ ହୋଇପାରୁଥିବା ଗୃହ ଉପଯୋଗୀ ସାମଗ୍ରୀ କିପରି ନିର୍ମାଣ କରାଯାଇପାରେ, ସେ ନେଇ ଅନେକ ପ୍ରକଳ୍ପ ପ୍ରଦର୍ଶନୀ କରିଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀ କିପରି ଅଧିକ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସମଗ୍ର ଶିକ୍ଷା ଅଭିଯାନର ଆଇଇଡି ସଂଯୋଜକ ହେମନ୍ତ ଭୋଇ ଏବଂ ତାଙ୍କର ସହଯୋଗୀଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ଏକ ଷ୍ଟଲ୍ ବୃହତ୍ ପ୍ରେରଣାଦାୟୀ ଥିଲା। ରାଜ୍ୟ ସରକାର ରାଜ୍ୟରେ 12,500 ପିଏମଶ୍ରୀ ବିଦ୍ୟାଳୟ ପରିଚାଳନା ପାଇଁ ଖୋଲିଥିବା ବେଳେ ନୂଆପଡ଼ା ଜିଲ୍ଲାରେ 12ଟି ପାଇଁ ଅନୁମୋଦିତ କରିଥିବାରୁ ନିଜେ ଜିଲ୍ଲାପାଳ ନିଜର କୃତଜ୍ଞତା ଜ୍ଞାପନ କରିଥିଲେ। ସନ୍ଧ୍ୟା ସମୟରେ ବିଭିନ୍ନ ବିଦ୍ୟାଳୟମାନଙ୍କରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମାରାଗୁଡ଼ା ମଣ୍ଡପ ଦୁଲକି ଉଠିଥିଲା। ନୂଆପଡ଼ାରୁ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 20।
ନିଶ୍ଚିତ ରୂପରେ ଆଜି ଜିଲ୍ଲାସ୍ତରୀୟ ଯେଉଁ ପିଏମଶ୍ରୀ ମେଳା ଆୟୋଜନ ହେଇଥିଲା, ଆଜି ଅତିଥି ହିସାବରେ ଆସିକି ମୁଁ ବହୁତ ଖୁସି ଯେ ଜିଲ୍ଲାସ୍ତରୀୟ ଏଭଳିଆ କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ, ବିଶେଷ କରି ବିଭିନ୍ନ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ ହେଉ, କଳା ସଂସ୍କୃତି କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଛାତ୍ରଛାତ୍ରୀମାନଙ୍କୁ ଅନ୍ୱେଷଣ କରିବାର ଗୋଟେ ନିଆରା କାର୍ଯ୍ୟକ୍ରମ ପିଏମଶ୍ରୀ ମେଳା। ଆଜି ପିଏମଶ୍ରୀ ମେଳାରେ ସମସ୍ତ ଜିଲ୍ଲା ଅଧିକାରୀ ଏଠି ଉପସ୍ଥିତ ଥିଲେ ଏବଂ ଆଲୋଚନା ହେଲା ଯେ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଆହୁରି ବ୍ୟାପକ ଭାବରେ ଯେମିତି 12ଟା ସ୍କୁଲକୁ ଆଜି ପିଏମଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ଆଗାମୀ ଦିନରେ ଆହୁରି କେମିତି ବିଭିନ୍ନ ସ୍କୁଲକୁ ଏଠି ପିଏମଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ତାର ଉପରେ ଆଜି ଆଲୋକପାତ କରାଯାଇଛି। ଏହା ଗୋଟେ ବହୁତ ଭଲ ପଦକ୍ଷେପ। ଏହା ଦ୍ୱାରା ଛାତ୍ରଛାତ୍ରୀମାନେ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ପାଇବେ।
ହଁ, ଆଜି ଆମ ଜିଲ୍ଲାରେ ଜିଲ୍ଲାସ୍ତରୀୟ ପିଏମଶ୍ରୀ ଉତ୍ସବ ଆୟୋଜନ କରାଯାଇଛି। ଆଜି ଉଦ୍ଘାଟନୀ ଉତ୍ସବ ଥିଲା। ଏଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆମର ମାନ୍ୟବର ବିଧାୟକ ଖରିଆର ମହୋଦୟ ଥିଲେ, ବିଶିଷ୍ଟ ଅତିଥି ନୂଆପଡ଼ା ବିଧାୟକ, ମାନ୍ୟବର ବିଧାୟକ ଥିଲେ, ତାର ସଭାପତିତ୍ୱ ଆମର ଜିଲ୍ଲାପାଳ ମହୋଦୟ ଥିଲେ, ଡିଏଫ୍ଓ ଥିଲେ, ସମସ୍ତ ମଞ୍ଚାସୀନ ଅତିଥି ଥିଲେ, ବରେଣ୍ୟ ଅତିଥି। ଏ କାର୍ଯ୍ୟକ୍ରମ 2 ଦିନ ଚାଲିବ। କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ପିଲାମାନଙ୍କ ଭିତରେ କେମିତି ତାଙ୍କର ସର୍ବାଙ୍ଗୀନ ବିକାଶ ହେଇପାରିବ, ପିଲାମାନେ ଲାଇଫ୍ ସ୍କିଲ୍ ଏଜୁକେସନ୍ ପାଇପାରିବେ ଏ ପ୍ରଦର୍ଶନୀ ମାଧ୍ୟମରେ, ପିଲାମାନଙ୍କର କେମିତି ତାଙ୍କ 20 ଏନ୍ଇପିର ଯେଉଁ ଲକ୍ଷ୍ୟ ଅଛି, ପିଏମଶ୍ରୀର ଲକ୍ଷ୍ୟ ଅଛି, ପିଲାମାନଙ୍କ ଭିତରେ 21st century skill ପିଲାମାନଙ୍କ ଭିତରେ କେମିତି ଆସିବ, ଏକବିଂଶ ଶତାବ୍ଦୀର କୌଶଳ ମଧ୍ୟ ପିଲାମାନଙ୍କ ଭିତରେ ବିକାଶ ହେବ, ତା ପାଇଁ ଏ ପ୍ରଦର୍ଶନୀ ଆୟୋଜନ କରାଯାଇଛି। ଏଇଥିରେ ପାଖାପାଖି ଆମେ 18ଟି ଷ୍ଟଲ୍ ଲଗେଇଛୁ। ସେଇଥିରେ ଚାରିଟି ତାଙ୍କର କ୍ଲବ୍ ଆକ୍ଟିଭିଟି ଥାଏ, କ୍ରୀଡ଼ାଙ୍ଗନା, କୌଶଳୀ, ସାହିତ୍ୟ ସୃଜନୀ, ଜିଜ୍ଞାସା, ସେମିତି ଆସ ପଢ଼ିବା ଗଢ଼ିବା, ଲାଙ୍ଗୁଏଜ୍ ଲ୍ୟାବ୍ର ବ୍ୟବସ୍ଥା, ସକ୍ଷମ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି, ଦୋକାନ ଯାତ୍ରା ବ୍ୟବସ୍ଥା ହେଇଛି। ପିଲାମାନେ ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ କେମିତି କରାଯାଏ ତା କଥା ଜାଣିବେ, ବ୍ୟାଙ୍କିଂ ବ୍ୟବସ୍ଥା ଜାଣିବେ, କ୍ୟାରିୟର କାଉନସିଲିଂ ବାବଦରେ ପିଲାମାନେ ଜାଣିବା ପାଇଁ ଗୋଟେ ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି, ବିୟୁଟି ଆଣ୍ଡ ୱେଲନେସ୍ର ବି ଜାଣିବା ପାଇଁ ବି ତାର ଗୋଟେ ଷ୍ଟଲ୍ର ବ୍ୟବସ୍ଥା କରାହେଇଛି, ବିଭିନ୍ନ ପ୍ରକାର ଖାଦ୍ୟର ପିଲାମାନେ ନିଜେ ପ୍ରସ୍ତୁତ କରିଛନ୍ତି, ତାର ପ୍ରଦର୍ଶନ କରାଯାଇଛି। ଏସବୁ କାର୍ଯ୍ୟ ପାଇଁ ପ୍ଲସ୍ ଆସନ୍ତାକାଲି ଗୋଟେ ମକ୍ ପାର୍ଲାମେଣ୍ଟ ବ୍ୟବସ୍ଥା ଯେଉଁଠି ପିଲାମାନେ ରୋଲ୍ ପ୍ଲେ କରିବେ ଡିଫରେଣ୍ଟ ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କର, ଅପୋଜିସନ୍ ଲିଡ଼ରଙ୍କର, ସ୍ପିକରଙ୍କର, ସମସ୍ତ ଅନରେବୁଲ୍ ମିନିଷ୍ଟରଙ୍କର, ଏମପିଙ୍କର, ସମସ୍ତେ ରୋଲ୍ ପ୍ଲେ କାଲି କରିବେ। ଏସବୁ କାର୍ଯ୍ୟକ୍ରମ 2 ଦିବସୀୟ ଅଛି, ଯାହାର ଲକ୍ଷ୍ୟ ପିଲାମାନଙ୍କ ଭିତରେ କେମିତି ସେମାନେ ନେତୃତ୍ୱ ନେବେ, ଆମ ଜିଲ୍ଲାକୁ, ରାଜ୍ୟକୁ, ଦେଶକୁ, ଅନ୍ତର୍ଜାତିକ ସ୍ତରରେ କେମିତି ନେତୃତ୍ୱ ନେବେ, ତା ପାଇଁ ଏହାର ଉଦ୍ଦେଶ୍ୟ।
ସାର୍, ଜିଲ୍ଲାରେ କେତେଟା ସ୍କୁଲକୁ ନିଆଯାଇଛି?
ଏଇଟା
12ଟି ବିଦ୍ୟାଳୟରେ ପିଏମଶ୍ରୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁଠି ପିଏମଶ୍ରୀ କାର୍ଯ୍ୟକ୍ରମ ହେଉଛି, ସେଠି ଆମର ସକ୍ଷମ କେନ୍ଦ୍ର ସ୍ଥାପନ ହେବ ଏବଂ ଏହି ସକ୍ଷମ କେନ୍ଦ୍ରରେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯାହା ବି ଦିଆହେବା କଥା ସରକାରଙ୍କ ତରଫରୁ ଦିଆହେବ ଏବଂ ତାଙ୍କ ପାଇଁ physiotherapy, speech therapy, braille training, ଇତ୍ୟାଦି ଯେଉଁ ତାଙ୍କର ସ୍ୱତନ୍ତ୍ର ତାଲିମ ରହିଛି, ସେଟା ଦିଆହେବ ଏବଂ ଏଥିରେ ବ୍ଲକରେ ଥିବା ବିଭିନ୍ନ ବିଦ୍ୟାଳୟର ପିଲାମାନେ ଏଥିରେ ଉପକୃତ ହେବେ। ତା ସହିତ ସେହି ସ୍କୁଲ ଏବଂ ସେ ସ୍କୁଲ ଆଖାପାଖି ପିଲାମାନେ ମଧ୍ୟ ଉପକୃତ ହେବେ।